ଏପ୍ରିଲ ୫ରେ ଅତନୁଙ୍କ ଗଡ଼ ଭୁଶୁଡ଼ିବ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷକଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହେଲେ 41 ସରପଞ୍ଚ, ସମିତି ସଭ୍ୟ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ବଡ଼ ଝଟକା ଲାଗିଛି। ଅତନୁ ସବ୍ୟସାଚୀ ନାୟକ ଗଡ଼ ଭୁଶୁଡ଼ି ଯିବ କି? ଏପ୍ରିଲ ୫ ତାରିଖରେ ହେବ ଭୋଟିଂ। ଏବେ ସାରା ଓଡ଼ିଶାର ନଜର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଉପରେ ରହିଛି, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। Bureau report, Toofan entertainment news.
Tikhiri sarpanch.
ଆପଣ ଆଜି ଅନାସ୍ଥା ପାଇଁ କ'ଣ ଏମିତି ପ୍ରସ୍ତୁତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆବଶ୍ୟକତା ପଡ଼ିଲା ବ୍ଲକରେ?
ଦେଖନ୍ତୁ, 3 ବର୍ଷ ହେଇଗଲାଣି ଆମେ ଇଲେକ୍ଟେଡ଼ ହେଲୁଣୁ, କିନ୍ତୁ 6 ଥର ବି ପଞ୍ଚାୟତ ସମିତି ବୈଠକ ମିଟିଂ ହେଇନଥିବ। ଆମେ ଚେୟାରମ୍ୟାନଙ୍କୁ ବହୁତ କହିଛୁ କି ଆକ୍ଚୁଆଲି 3 ମାସକୁ ଥରେ ଲେଖା ମିଟିଂ ହେବା କଥା, ବ୍ଲକରେ କ'ଣ ହେଉଛି ନ ହେଉଛି, ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ଆଲୋଚନା ହେବା ଦରକାର। ତ ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ପଞ୍ଚାୟତ ସମିତି ମ୍ୟାକ୍ସିମମ୍ 3ରୁ 4 ଥର ହେଇଥିବ। ତ କେଉଁଠି ନା କେଉଁଠି ଆମେ ସମସ୍ତେ ଅସନ୍ତୁଷ୍ଟ ଅଛୁ। ଆମର ଯେଉଁଠି କ୍ଷମତା ଅଛି, କେଉଁଠି ନା କେଉଁଠି ଆମକୁ କ୍ଷୁଣ୍ଣ କରାଯାଇଛି ଯେ ବ୍ଲକରେ ଯେଉଁ ଇଜ୍ଜତ ଟିକେ ପାଇବା କଥା, ସେଇଟା ଆମେ ପାଇପାରୁନୁ। ତ ବାଧ୍ୟ ହୋଇ ମିଳିତ ଭାବରେ ଆମର 42+ ଆମେ ଅଛୁ ସଭ୍ୟ ସରପଞ୍ଚ ମିଶିକିରି, ତ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ କିଛି ଦିନ ପୂର୍ବରୁ। ଆଜି ଆମର ସିଗ୍ନେଚର ଭେରିଫିକେସନ୍ ଅଛି, ତ ଆମେ ସମସ୍ତେ ଆସୁଛୁ। ଆଜି ସିଗ୍ନେଚର ଭେରିଫିକେସନ୍ ବି ଚାଲିଛି।
ନା ସାର୍?
ରଞ୍ଜନ ଚୌଧୁରୀ, PS member, Mangalpur ଯିବି।
କ'ଣ ପାଇଁ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଆମେ ଅନାସ୍ଥା ପାଇଁ ଚେୟାରମ୍ୟାନ୍ ବିରୁଦ୍ଧରେ ଦେଇଥିଲୁ। ଆଜି ଆମର ଭେରିଫିକେସନ୍ ଡେଟ୍ ଥିଲା।
କ'ଣ ଅନାସ୍ଥାର ଆବଶ୍ୟକତା ପଡ଼ିଲା?
ପଞ୍ଚାୟତ ସମିତିରେ 3 ବର୍ଷ ହେଲା କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇପାରୁନଥିଲା। ପଞ୍ଚାୟତ ସମିତିର ବହୁ ପଇସା ବି ପଡ଼ି ରହିଛି, କାମ ହେଇପାରୁନି। ଏବଂ ଯେହେତୁ କାମ ହେଇପାରୁନଥିଲା, ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହେଲେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମଟାକୁ ଦୃଢ଼ ଭାବରେ ଏବଂ ଶୀଘ୍ର ଦ୍ରୁତ ଗତିରେ ଚଳାଇବା ପାଇଁ ଆମର ଚେୟାରମ୍ୟାନ୍ ଆବଶ୍ୟକ, ଉପଯୁକ୍ତ ଚେୟାରମ୍ୟାନ୍, ସେଇଥିପାଇଁ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଥିଲା।
ପୂର୍ବରୁ ତ ସେଠି ଆପଣଙ୍କ ମନ୍ତ୍ରୀ ଜଣେ ଥିଲେ, ହେଭି ମନ୍ତ୍ରୀ, ପାୱାର କରିଡରର।
ଏବେ ମଧ୍ୟ ସେମାନେ ତ ଆଜି ସମସ୍ତେ ତାଙ୍କର ଯେତେବେଳେ ଯଦିଓ ଦଳୀୟ ସଭ୍ୟ ସରପଞ୍ଚମାନଙ୍କର ଚିହ୍ନ ନଥିଲା, କିନ୍ତୁ ସେମାନେ ଗୋଟିଏ ସପୋର୍ଟରେ, ଦଳର ସପୋର୍ଟରେ ବି ସଭ୍ୟ ସରପଞ୍ଚ ଜିତିଥିଲେ ଏବଂ ସେମାନେ 3 ବର୍ଷରେ ଅଣନିଶ୍ୱାସୀ ହେଇଯାଇଥିଲେ, ଯେଉଁଥିପାଇଁ ସେମାନେ ଡବଲ ଇଞ୍ଜିନ୍ ସରକାର ସପୋର୍ଟରେ ଆସି ଅନୁପ୍ରାଣିତ ହେଇକି ଆଜି ଅନାସ୍ଥା ଦେଇକି ଆମ ପଞ୍ଚାୟତ ସମିତି ଚେୟାରମ୍ୟାନଟାକୁ ଡବଲ ଇଞ୍ଜିନ୍ ସରକାର ସାମିଲ କରିବା ପାଇଁ ଆମେ ସମସ୍ତେ ଗୋଟିଏ ମତ, ଗୋଟିଏ ଇଏରେ ଆସୁଛୁ।
ପଞ୍ଚାୟତ ସମିତି ସଦସ୍ୟ ହେବା କେତେ, ଆପଣଙ୍କ ସହିତ କେତେ
ଆମ ସମୁଦାୟ ହେଉଛନ୍ତି 62, ଆମ ସାଙ୍ଗରେ 45 ଅଛନ୍ତି।
ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଚାଲିଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଦ୍ରୁତ ଗତିରେ ବିକାଶ ଆଗକୁ ହେବାର ଅଛି, ସେ ବିକାଶରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଏବଂ ମହାକାଳପଡ଼ା ପଞ୍ଚାୟତ ସମିତି ଗତ କିଛି ମାସ ହେଲା ସ୍ଥାଣୁ ପାଲଟି ଯାଇଥିଲା ଏବଂ ପଞ୍ଚାୟତ ସମିତି ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବିତୃଷ୍ଣ ହୋଇପଡ଼ିଥିଲୁ ଏବଂ ଆମେ ସମସ୍ତେ ବସିକି ଆଲୋଚନା କଲୁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲୁ। ଏବଂ ଆଜି ଆମେ ଆମର ବହୁତ ସଂଖ୍ୟକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆସି ଆଜି ସାଇନ୍ ଭେରିଫିକେସନ୍ ହେଲା ଏଠି ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର
ହେଲା ଯେ ଆପଣ ଅନାସ୍ଥା ଆଣିବା ବାଧ୍ୟ ହେଲେ?
ଆମେ ଆକ୍ଚୁଆଲି ସବୁ ପଞ୍ଚାୟତ ଗୋଟେ ସ୍ଥାନ ପାଲଟି ଯାଇଥିଲା ଏବଂ ବିଶେଷ କରି ପଞ୍ଚାୟତ ସମିତି ମଧ୍ୟ କୌଣସି କାମ ହୋଇପାରୁନଥିଲା। ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ମନମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁଟା ଆମର ପଞ୍ଚାୟତ ସମିତି ବୈଠକ ପ୍ରତି 3 ମାସରେ ଥରେ ହେବା କଥା, ସେଇଟା ମଧ୍ୟ ହେଉନଥିଲା, ଯାହାଫଳରେ ଆମେ ସମସ୍ତେ ଏଇ ନିଷ୍ପତ୍ତି ନେଲୁ।
ଇଏ ଯଦି କାର୍ଯ୍ୟକ୍ରମ ନ ହେଇପାରିଲା, ଅନାସ୍ଥା ଭିତରେ ଆପଣ ସଫଳ ନହେଲେ?
ଏଇଟା ଆମ ସମସ୍ତ ପ୍ରଚେଷ୍ଟା, ଆଶା କରୁଛୁ ଏଇଟା ସଫଳ ହେବ।
ଏବଂ ଆଜି ମଧ୍ୟ ବହୁତ ଲୋକ ଆସିଥିଲେ ଏବଂ ଆଗାମୀ ଦିନ ଆହୁରି ମଧ୍ୟ ଯୋଗ ଦେବେ। ଆଜି 42 ଜଣ ସମସ୍ତେ ଆଜି ସିଗ୍ନେଚର ଭେରିଫିକେସନ୍ 42 ଜଣ ଆମେ ଏକାଠି ହେଇଥିଲୁ। ଆଗାମୀ ଦିନରେ ମଧ୍ୟ ହେବ। ଧନ୍ୟବାଦ।